କେନ୍ଦ୍ରାପଡ଼ା ସଦର ଥାନା ନିକଟରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଠାବ ହୋଇଛି। ସଦର ଥାନା ପଛପାଖ ସାରଳା ବିହାର ନିକଟରେ ଥିବା ଚାଷ ଜମିରେ ମୃତଦେହଟି ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଫଳରେ ଏହାକୁ ଚିହ୍ନଟ କରିବା ପୁରାପୁରି ମୁସ୍କିଲ ହୋଇପଡ଼ିଛି। ତେବେ କେହି ହତ୍ୟା କରିବା ପରେ ମୃତଦେହଟିକୁ ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସୂଚନା ମିଳିଛି, ତେବେ କେନ୍ଦ୍ରାପଡ଼ା ସଦର ଥାନା ନିକଟରୁ ଜଣେ ମହିଳାଙ୍କର ଗଳିତ ମୃତଦେହ ଠାବ କରିଛି ପୋଲିସ। ସଦର ଥାନା ପଛପାଖ ସାରଳା ବିହାର ନିକଟରେ ଥିବା ଚାଷ ଜମିରେ ମୃତଦେହଟି ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ମୃତଦେହଟି ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହୋଇଯାଇଛି। ଫଳରେ ଏହାକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଛି। କେହି ହତ୍ୟା କରିବା ପରେ ମୃତଦେହଟିକୁ ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି।
ସୌମ୍ୟକାନ୍ତ ରାଉତ, ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଘର ବି ଏଇଠି।
କ'ଣ ହେଇଛି ଘଟଣା? ଏତେ ଲୋକ
ଘଟଣା ଏଠି ହେଇଛି କି ବିଲ ଭିତରେ ଗୋଟେ ଜଣେ ଅଜଣା ମହିଳାଙ୍କ ଶବ ପଡ଼ିଛି। କୋଉଠିଆ ଲୋକ କିଛି ଜଣାପଡ଼ୁନି। ମୁଁ ବି ଦେଖୁଛି, ଏଠି ଆଖପାଖ ଲୋକ ବି ଦେଖୁଛନ୍ତି। ଆଉ ପାଖାପାଖି ଆମେ ଅନୁମାନ କରୁଛୁ ଯେ 2ରୁ 3 ଦିନ ହେବ ଶବଟି ପଡ଼ିଛି। ଆଉ ସେ ଯେଉଁ ଶବ ସବୁ ପଚି ପାଚି ଗଲାଣି, ତା ଦେହରେ ଯାହା ଲୁଗାପଟା ଥିଲା ବି ପଚିଗଲାଣି। ଆମେ ମହିଳା ବୋଲି ଅନୁମାନ କରୁଛୁ।
ପୋଲିସ
ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭ୍ୟାନ୍ ଆସିଥିଲା, ଖାଲି ଦେଖିକି ଯାହା ଯାଇଛି, ଆଉ ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।